ଟିଟିଲାଗଡ଼ ଶିରିଡି ସାଇ ମନ୍ଦିରରେ ମାନସିକ କରି ବିଜୟ ଲାଭ କଲେ ବିଧାୟକ ପ୍ରାର୍ଥୀ। ଶ୍ରଦ୍ଧା ସବୁରି ଶିରିଡି ସାଇ ଚାରିଟେବୁଲ ଟ୍ରଷ୍ଟି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମହାସାଗର ନିକଟତର ନୀଳଚକ୍ର ନଗରସ୍ଥିତ ମନ୍ଦିରଠାରେ ଆଜି ବାଲିଗୁଡ଼ା ନବନିର୍ବାଚିତ ବିଧାୟକ ଚନ୍ଦ୍ରମଣି କହଁର ଟିଟିଲାଗଡ଼ ନୀଳଚକ୍ର ନଗରସ୍ଥିତ ଶିରିଡି ସାଇ ମନ୍ଦିରକୁ ଆସି ବାବାଙ୍କ ଦର୍ଶନ ଓ ମଧ୍ୟାହ୍ନ ଆଳତି କରିଥିଲେ। ନିର୍ବାଚନ ପୂର୍ବରୁ ସେ ବିଜୟ କାମନା କରି ମନ୍ଦିରରେ ଦୀପ ଜଳାଇବା ସହିତ ନଡ଼ିଆ ବସାଇଥିଲେ ଓ ନିର୍ବାଚନରେ ବିଜୟ ଲାଭ କରିବା ପରେ ଆଜି ଆସି ନଡ଼ିଆ ଉଠାଇଥିଲେ। ତାଙ୍କ ସାଥିରେ ବାଲିଗୁଡ଼ା ବ୍ଲକ ସଭାପତି ପ୍ରମୋଦ ସାହୁ, ସଞ୍ଜୟ ପଣ୍ଡା, ବାବାମଣି ସାହୁଙ୍କ ମଧ୍ୟ ଆସି ବାବାଙ୍କ ଆଳତି କରିଥିଲେ। ମନ୍ଦିର ପକ୍ଷରୁ ମନ୍ଦିରର ଟ୍ରଷ୍ଟି ଶ୍ରୀ ପ୍ରଦୀପ ମହାନ୍ତି, ସଭାପତି ଶ୍ରୀ ଜିତୁ ସାହୁ, ସମ୍ପାଦକ ଦୀପକ ସୁବୁଦ୍ଧି, କୋଷାଧ୍ୟକ୍ଷ ଶ୍ରୀ ଦିନେଶ ଶର୍ମା, ସଦସ୍ୟ ତୁଷାର ସ୍ୱାଇଁ, ବିଜୟ ସିଂ ଠାକୁର, ଟଙ୍କ ମେହେର, ଟାଟେ ସବରୱାଲ, ରାଧେ ସାହୁ, ଗଜେନ୍ଦ୍ର ସାହୁ ପ୍ରମୁଖ ମାନ୍ୟବର ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ମାନ୍ୟବର ବିଧାୟକ ସମସ୍ତଙ୍କ ମଙ୍ଗଳ କାମନା କରି ମନ୍ଦିରକୁ 1 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ପ୍ରକାଶ ଥାଉ କି 2019ରେ ଶ୍ରୀ କହଁର ଏହି ମନ୍ଦିରରେ ଦୀପ ବସାଇ ବିଜୟ ହାସଲ କରିବା ପରେ ବାବାଙ୍କ ପ୍ରତି ତାଙ୍କର ଆସ୍ଥା ବଢ଼ିଯାଇଥିବା ଓ ସେଥିପାଇଁ ଏଥର ମଧ୍ୟ ସେ ବାବାଙ୍କ ଉପରେ ଆସ୍ଥା ରଖି ଦୀପ ବସାଇଥିବା ଓ ବିଜୟ ଲାଭ କରିଥିବାରୁ ବାବାଙ୍କ ଦର୍ଶନ ପାଇଁ ଆସିଥିବା କହିଥିଲେ। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ସାହୁ, ବିଜୁ ଜନତା ଦଳ ସଭାପତି, ତୁମୁଡ଼ିବନ୍ଧ ବ୍ଲକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ।
ଆସିଛନ୍ତି ଆଜ୍ଞା ଆଜି ଆମ ଟିଟିଲାଗଡ଼ ମନ୍ଦିରକୁ, କେମିତି ଲାଗୁଛି କ'ଣ?
ଦେଖନ୍ତୁ, ଆମେ ସାଇ କୃପା ଲାଭ କରିବା ପାଇଁ ଆସିଛୁ। ଯେହେତୁ ବାବାଙ୍କର ଆଶୀର୍ବାଦରୁ ନିର୍ବାଚନ ପୂର୍ବରୁ 2019 ମସିହାରେ ମଧ୍ୟ ନିର୍ବାଚନ ପୂର୍ବରୁ ଆମର ବିଧାୟକ ପ୍ରାର୍ଥୀ ଥିଲେ ଚକ୍ରମଣି କହଁର ମହୋଦୟ। ସେ ମଧ୍ୟ ଆସି ଏଠି ଦୀପ, ମାନସିକ ଦୀପ ଜାଳିଥିଲେ। 2019ରେ ମଧ୍ୟ ଆମେ ବାବାଙ୍କ କୃପା ଲାଭ କରିଥିଲୁ, ବିଜୟ ଲାଭ କରିଥିଲୁ। 2024ରେ ମଧ୍ୟ ଟିକେଟ୍ ପାଇବା ପୂର୍ବରୁ ଆସିକି ଏଠି ଟିକେଟ୍ ପାଇଁ ମଧ୍ୟ ପ୍ରଦୀପ ପ୍ରଜ୍ୱଳନ କରିଥିଲୁ, ମାନସିକ ରଖିଥିଲୁ ଆଉ ଟିକେଟ୍ ପ୍ରାପ୍ତି ହେଲା। ତାପରେ ମଧ୍ୟ ଆମେ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ, ବାବାଙ୍କ କୃପା ଲାଭ ପାଇଁ ଆସିକି ମାନସିକ ଦୀପ ଜାଳିଥିଲୁ। ବାବାଙ୍କ କୃପା ଲାଭ କରି ଆଜି ଆମେ ଏଇ ଓଡ଼ିଶାରେ ଆପଣମାନେ ଜାଣିଥିବେ ସୁନାମି, ଏଇ ସୁନାମିରେ ଆମେ ଦକ୍ଷିଣ ଓଡ଼ିଶାରୁ ତିନି ଜଣ ପ୍ରାର୍ଥୀ ଆମର ବିଜୟ ଲାଭ କଲେ। ଆମେ ସେଇ ଭିତରେ ବାବାଙ୍କ କୃପା ଲାଭ କରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଚକ୍ରମଣି କହଁର ଆସି ବାବାଙ୍କ ମାନସିକ ଦୀପ ଜାଳିଥିଲେ ଆଉ ବାବାଙ୍କ ଆଶୀର୍ବାଦ ଲାଭ ହେଇଛି। ବାବାଙ୍କ କୃପାରୁ ସିଏ ଏତେ ସଂଘର୍ଷ ହେଇଥିଲା ବାଲିଗୁଡ଼ାରେ, ବିଜେପି, କଂଗ୍ରେସ, ସେଇଟା କଂଗ୍ରେସର ଗଡ଼ ମଧ୍ୟ କହିଲେ ଇଏ ଭୁଲ ହେବ ନାହିଁ। ପ୍ରଚୁର ମାନେ ବହୁତ କଡ଼ା ଟକ୍କର ହେଇଥିଲା। ସେ ଭିତରେ ବାବାଙ୍କ କୃପା ଲାଭ ହୋଇ ଆମେ ଆମର ପ୍ରାର୍ଥୀ ଚକ୍ରମଣି କହଁର ବିଜୟ ଲାଭ କରିଥିଲେ 1700 ଭୋଟରେ। ତେଣୁ ଆମେ ବିଜୟ ଲାଭ ପରେ ଆଜି ଆସି ଟିଟିଲାଗଡ଼ ଠାରେ ବାବାଙ୍କ ମନ୍ଦିରରେ ପୁଣି ସେ ଦୀପକୁ ଆମେ ଆଜି ଇଏ କଲୁ। ବାବାଙ୍କ କୃପା ଲାଭ କରି ବିଜୟ ଲାଭ ହେଇଥିବାରୁ ବହୁତ ଖୁସିରେ ଆଜି ଆସି ଆମେ ବାବାଙ୍କର ଦର୍ଶନ କରିବା ପାଇଁ ଆଜି ବିଜୟ ପ୍ରାର୍ଥୀ ଚକ୍ରମଣି କହଁରଙ୍କ ସହିତ ଆସି ବାବାଙ୍କ ଦର୍ଶନ କଲୁ ଆଉ ଆଶୀର୍ବାଦ ଲାଭ କଲୁ।
ମୁଁ ଶ୍ରୀ ଚକ୍ରମଣି କହଁର, MLA Baliguda, Kandhamal district.
ତ ଆପଣ ବିଜେଡି ଦଳରୁ ବିଜୟ ଲାଭ
ବିଜୁ ଜନତା ଦଳରୁ ମୁଁ ବିଜୟ ଲାଭ କରିଛି।
ପ୍ରାୟ କେତେ ଭୋଟରେ ବିଜୟ ଲାଭ କଲେ ସାର୍?
ଆଉ 1700 ଖଣ୍ଡରେ ମୁଁ ବିଜୟ ଲାଭ କଲି। ମୁଁ ଆଜି ଟିଟିଲାଗଡ଼ ଆସିକି ବହୁତ ଖୁସି ଲାଗିଲା, ଯେହେତୁ ବାବାଙ୍କ ପାଖରେ ମୁଁ ମୋ ବିଜୟ ପାଇଁ ଦୀପ ଜାଳିଥିଲି ଏବଂ 2019ରେ ମଧ୍ୟ ମୁଁ ଏତେ ଦୀପ ଜାଳିକି ମୁଁ ବିଜୟ ହେଇଥିଲି ଏବଂ 2024ରେ ମଧ୍ୟ ମୁଁ ଦୀପ ଜାଳିକି ମୁଁ ଆଜି ଯେହେତୁ ବିଜୟ ହେଇଛି, ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି, ଗର୍ବ ଲାଗୁଛି ଯେ ବାବାଙ୍କର ନିଶ୍ଚିତ ଆମ ପ୍ରତି କୃପା ଅଛି। ଏବଂ ମୁଁ ନିଶ୍ଚିତ ସମସ୍ତଙ୍କୁ ନିବେଦନ କରିବି ଯେ ଟିଟିଲାଗଡ଼ବାସୀକୁ ଏବଂ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୋର ଯେଉଁମାନେ ମୋର ଗୁରୁ ଦାୟିତ୍ୱ ନେଇକି ମୋର କାର୍ଯ୍ୟକଳାପ କରୁଥିଲେ ବା ମୋତେ ବିଜୟୀ କରିଛନ୍ତି ବାଲିଗୁଡ଼ା ନିର୍ବାଚନ, ସମସ୍ତ ମୋର ବାପା ମା, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆଉଥରେ କୃତଜ୍ଞତା କରିବି ଯେ ବାବା ସମସ୍ତଙ୍କୁ, ମୋର ଅଞ୍ଚଳର ସମସ୍ତ ମୋର ଗୁରୁଜନମାନଙ୍କୁ ଆଉଥରେ ଭଲରେ ରଖନ୍ତୁ। ମୁଁ ମୋ ତରଫରୁ ସମସ୍ତଙ୍କ ପାଇଁ ବାବାଙ୍କ ପାଖକୁ ମୁଁ ପ୍ରାର୍ଥନା କରୁଅଛି।